ଯଦି କିଛି କରି ଦେଖାଇବାର ଦୃଢ଼ ଇଚ୍ଛାଶକ୍ତି ରହିଛି, ତେବେ ତା ଆଗରେ କେହି ବି କିଛି ବି ପ୍ରତିବନ୍ଧକ ହୋଇପାରିବନି। କିଛି ଏପରି ବାସ୍ତବ କାହାଣୀକୁ ନେଇ ଏବେ ସାରା ରାଜ୍ୟରେ ଚାଲିଛି ଚର୍ଚ୍ଚା। ଧର୍ମଶାଳା ରାଇଛନ୍ଦା ଗାଁର ହେମନ୍ତ ଓଝାଙ୍କ କ୍ଷେତ୍ରରେ କିଛି ଏପରି ଘଟିଛି। ଅଖ୍ୟାତ ପଲ୍ଲୀରୁ ପହଞ୍ଚିଛନ୍ତି ନାସାରେ। କେମିତି ରହିଛି ହେମନ୍ତ ଓଝାଙ୍କ ସଂଘର୍ଷ ଓ ସଫଳତାର କାହାଣୀ, ଆସନ୍ତୁ ଦେଖିବା।
ବାପା ମା ଗର୍ବ କରିବା ଭଳି ଏକ କାହାଣୀ। କାହିଁକି ବା ଗର୍ବ କରିବେନି? ନାଁ ରଖିଛି ପୁଅ, କାମ ଭଳି କାମଟିଏ କରିଛି। ଗାଁ ଗହଳିର କାଦୁଅ ପଚପଚ ରାସ୍ତାରୁ ପହଞ୍ଚିଛି ନାସାରେ, ବନିଯାଇଛି କନିଷ୍ଠ ବୈଜ୍ଞାନିକ।
ଅର୍ଥନୀତି ଆମ ଭଳିଆ ପରିବାରରୁ ଯିଏ ବି କିଛି ବି ପଢ଼ିବାକୁ ଚାହିଁଲେ ବି ପଢ଼ିପାରୁନାହାନ୍ତି, ବେସିକାଲି ଏଇ ଅର୍ଥ ପାଇଁ। ଅର୍ଥଟା ବାଧକ ସୁନିଶ୍ଚିତ ଭାବେ ସାଜିଥିଲା। ସେଥିପାଇଁ ବି ମୁଁ ଗୋଟେ ବର୍ଷ ଡ୍ରପ୍ କରିଛି, ଗୋଟେ 2 ବର୍ଷ ଡ୍ରପ୍ କରିଛି ପଢ଼ା ପାଇଁ। ତାପରେ ନିଜେ ଯେମିତି ଟ୍ୟୁସନ୍ କଲି, ଟ୍ୟୁସନ୍ କରିକି ପଢ଼ିବା ଯେତେବେଳେ ଭାବିଲି ସେତିକିବେଳେ ତାପରେ ଆସ୍ତେ ଆସ୍ତେ ସୁଧୁରିଲା, ଆଉ କିଛି ଅସୁବିଧା ହେଲାନି। ବାପା ତ ମୁଁ ଛୋଟ ଦିନେ ପଢ଼ିଲା ବେଳେ ବାପା ସ୍କୁଲ ପର୍ଯ୍ୟନ୍ତ ସେତେବେଳେ କାମ କରୁଥିଲେ, କିନ୍ତୁ ଯେତେବେଳେ +2 କଲି ବାପା ସେତେବେଳେ ଆଉ କାମ କରିପାରୁନଥିଲେ, ଏଜ୍ ହେଇଯାଇଥିଲା ବାପାଙ୍କୁ ବି। ବଡ଼ ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ମ୍ୟାଟ୍ରିକ୍ ପାସ୍ ପରେ ହେମନ୍ତ ଟ୍ୟୁସନ କରି ରେଭେନ୍ସାରେ ପାଠ ପଢ଼ିଲେ। ପରେ ମଦ୍ରାସ ଆଇଆଇଟିରେ ଗଣିତରେ ଇଣ୍ଟିଗ୍ରେଟେଡ୍ ପିଏଚ୍ଡି ଜାରି ରଖିଛନ୍ତି। ପାଣିପାଗ ପୂର୍ବାନୁମାନ, ପ୍ରୟୋଗାତ୍ମକ ଗଣିତ, ସଂକେତ ଲିପି ଭାବାନ୍ତରରେ ପ୍ରୋଜେକ୍ଟ ଦାଖଲ କରି ହେମନ୍ତ ଏବେ ନାସାର କନିଷ୍ଠ ବୈଜ୍ଞାନିକ।
ପ୍ରସ୍ତୁତି ପ୍ରୋଜେକ୍ଟ ଥ୍ରୁରେ ଯାଇଛି। ସେ ନାସାରେ ମୋ ପ୍ରୋଜେକ୍ଟ ଥିଲା ୱେଦର ପ୍ରେଡ଼ିକ୍ସନ୍, ଡିକୋଡ଼ିଂ, ଯେଉଁ ଅଲଗା ପ୍ଲାନେଟ୍ ଅଛି ତାର ପ୍ରେଡ଼ିକ୍ସନ୍, ୱେଦର ପ୍ରେଡ଼ିକ୍ସନ୍ କି ଡିକୋଡ଼ିଂ, ଯେଉଁ ସାଟେଲାଇଟ୍ କି ମେସେଜ୍ ସେଣ୍ଡ କରାହେଉଛି। ନାଇଁ, ସାଇଣ୍ଟିଷ୍ଟ ହେବା ଲକ୍ଷ୍ୟ ଥିଲା, ବାକି ନାସାରେ ହେବ ବୋଲି ସେଇଟା ଏତେ କନଫିଡେଣ୍ଟ ନଥିଲା। ସାଇଣ୍ଟିଷ୍ଟ ହେବା ଛୋଟ ଦିନରୁ ହିଁ ଏମିତି ଥିଲା।
ମିଠା ବାଣ୍ଟି ଖୁସି ବାଣ୍ଟୁଛନ୍ତି ହେମନ୍ତଙ୍କ ପରିବାର ଲୋକେ। ପୁଅ ଖାଲି ବାପା ମାଙ୍କ ନାଁ ରଖିନି, ସାରା ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିଛି। ଉଦାହରଣ ପାଲଟିଛି ସେଇମାନଙ୍କ ପାଇଁ ଯେଉଁମାନେ ଦାରିଦ୍ର୍ୟର ଦ୍ୱାହି ଦେଇ ସଫଳତାଠାରୁ ଦୂରେଇ ଯାଇଛନ୍ତି। କାହିଁକି ନା ଦୃଢ଼ ମନୋବଳ ଆଗରେ କିଛି ବି ପ୍ରତିବନ୍ଧକ ହୋଇ ରହିପାରେନି, ତାହା ପ୍ରମାଣ କରିଛନ୍ତି ହେମନ୍ତ। ପୁଅର ଏହି ସଫଳତା ପାଇଁ ବାପା ମା, ଶିକ୍ଷକ ସମସ୍ତଙ୍କ ଛାତି କୁଣ୍ଢେମୋଟ।
ତାକୁ ସେ ଉପରବାଲା ଏତେ ବାଟ ନେଉଛି, ଆସ୍ତେ ଆସ୍ତେ ଉପରକୁ ଚଢ଼େଇ ଚଢ଼େଇକା ଏମିତି ବୈଜ୍ଞାନିକ ବାଗରେ ଯିବ ବୋଲି ଆମର କାହାରି ଆଶା ନଥିଲା। ଏଣୁ ସେ ଈଶ୍ୱରଙ୍କ ହାତର କଥା, ଈଶ୍ୱର ନେଉଛି ଚଢ଼େଇ ଚଢ଼େଇ ଉପରକୁ, କ'ଣ ହେବ ଆଗକୁ ଉନ୍ନତ କେମିତି କରିବ, କ'ଣ କରିବ ସେ କଥା ଈଶ୍ୱର ଜାଣେ। ଆଉ
ସେ ବହୁତ ଇନୋସେଣ୍ଟ ଥିଲା, କିଛି ଫ୍ରି ଫ୍ରାଙ୍କରେ କହୁନଥିଲା, ଏକଦମ ସାୟ ନେଚର ଥିଲା। ସିଏ ଆଜି ଏତେ ଉଚ୍ଚକୁ ପଳେଇ ଯାଇଛି, ଏତେ ଗରିବ ଘର ପିଲା ହେଇ ଏତେ ଉଚ୍ଚକୁ ପଳେଇଗଲା, ଏତେ ଧୀ ଶକ୍ତି ତାର। ମୁଁ ବି ତା ପାଇଁ ଏତେ ଗର୍ବିତ ହେଇଗଲି ଯେ କାଲି ତା ଆପଏଣ୍ଟମେଣ୍ଟ ଲେଟର ଦେଖି ମୁଁ ନିଜେ ବି ଖାଇପାରିନି ରାତିରେ। କାଲି ଏତେ ଖୁସିରେ ମୋ ଆଖିରୁ ଲୁହ ଖସି ପଡ଼ିଲା ଯେ ମୋ ସ୍ୱପ୍ନ ଆଜି ସାର୍ଥକ ହେଇଗଲା।
କଠିନ ପରିଶ୍ରମ କରି ସଂଘର୍ଷରୁ ସଫଳତା ପାଇ ନାସାର ବୈଜ୍ଞାନିକ ହୋଇଥିବା ହେମନ୍ତ ଓଝା ଏବେ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।